ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ହେଉଥିବା ବେଳେ ଏହା ଅନେକ ରୋଗ ଭଲ କରେ ବୋଲି ମଧ୍ୟ କୁହାଯାଏ। ଶରୀରରେ ଜଳୀୟ ଅଂଶ ବଢ଼ାଏ ପଖାଳ। ପଖାଳ ଏକ ପିତ୍ତନାଶକ ଖାଦ୍ୟ। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଦୂର କରେ ଏହି ପଖାଳ। ତେବେ କାଞ୍ଜି ଦ୍ୱାରା ପେଟ ମଧ୍ୟ ଥଣ୍ଡା ରୁହେ। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ବାସି ପଖାଳରେ ଭିଟାମିନ୍ B12, vitamin K ମଧ୍ୟ ରହିଛି। ହଜମ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରିଥାଏ ଏହି ପଖାଳ। ଅଧ ଲିଟର ବାସି ତୋରାଣି ପିଇଲେ ଦେହ ପାଇଁ ହିତକର ଏହା। ପିତ୍ତ ରୋଗ, ଡାଇରିଆ ପାଇଁ ମଧ୍ୟ ତୋରାଣି ଅତ୍ୟନ୍ତ ଉପକାରୀ। ତେବେ ପରିସ୍ରା ସମସ୍ୟା ପାଇଁ ମଧ୍ୟ ପଖାଳ ଖୁବ୍ ଉପକାରୀ ବୋଲି ମଧ୍ୟ କୁହାଯାଏ। କଫ ଦୋଷ ଥିଲେ ବାସି ପଖାଳରୁ ଦୂରେଇ ରୁହନ୍ତୁ। ଅର୍ଥାତ୍ ପୂର୍ବରୁ ମଧ୍ୟ ଯଦି ଥଣ୍ଡା ରହିଥାଏ ଦେହରେ, ତେବେ ପଖାଳ ଖାଇବାକୁ ମଧ୍ୟ ବାରଣ କରାଯାଏ। ଯଦି କଫ ସମସ୍ୟା ରହୁଛି, ତେବେ ପଖାଳରୁ ଦୂରେଇ ରୁହନ୍ତୁ। କିନ୍ତୁ ପଖାଳ ଖାଇବା ଦ୍ୱାରା ଆମ ଶରୀରକୁ କେତେ ଯେ ଉପକାର ମିଳିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତା ସହିତ ବରିଷ୍ଠ ଡାକ୍ତର ହରିଶ ଚୌଧୁରୀ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଏହି ପଖାଳ ଦିବସକୁ ନେଇ ଅନେକ ପ୍ରକାର ଆଲୋଚନା ଓ ଚର୍ଚ୍ଚା କରାଯାଉଛି। କିନ୍ତୁ ମେଡିକାଲ ସାଇନ୍ସ କ'ଣ କହୁଛି, ପଖାଳ ଖାଇବା ଦ୍ୱାରା ଗୋଟିଏ ମଣିଷର ଶରୀରରେ କେଉଁ ପ୍ରକାର ଲାଭଦାୟକ ଆସିଥାଏ?
ଆଜି ଆମେ ପଖାଳ ଦିବସ ପାଳନ କରୁଛେ, କିନ୍ତୁ ଆବାହମାନ କାଳରୁ ଓଡ଼ିଶାରେ ଘରେ ଘରେ ପଖାଳ ପ୍ରମୁଖ ଖାଦ୍ୟ ରୂପରେ ପରିଚିତ ହେଇଛି। ଏମିତି ବି ଲୋକ ଅଛନ୍ତି ଗାଁରେ ସକାଳୁ ପଖାଳ ଖାଆନ୍ତି, ପୁଣି ରାତିରେ ବି ପଖାଳ ଖାଆନ୍ତି। ପଖାଳର ମୁଖ୍ୟ ଯୋଉ ପାଣି ଅଂଶଟା, ତାକୁ ରାଇସ୍ ୱାଟର ବା ତୋରାଣୀ ବୋଲି କୁହାଯାଏ। ପାଠ ଅନୁସାରେ ଯଦି ଆମେ ମେଡିକାଲ ସାଇନ୍ସକୁ ଦେଖିବା, ସେଥିରେ ଖରାଦିନେ ବିଶେଷ କରି ଯୋଉ ଆମେ ORS ବ୍ୟବହାର କରୁ, ସବୁଠୁ ଭଲ ORS ଯଦି କହିବା, ସିଏ ହଉଛି ତୋରାଣୀ ପାଣି। ଏଇଟା ପାଠରେ ବି ଲେଖା ହେଇଛି, ଆ ଉପରେ ଅନେକ ରିସର୍ଚ୍ଚ ବି ହେଇଛି। ସାଧାରଣତଃ ORS ରେ ଗ୍ଲୁକୋଜ ବୋଲି ଗୋଟେ କମ୍ପୋନେଣ୍ଟ ଥାଏ, କିନ୍ତୁ ତୋରାଣୀ ପାଣିରେ ଚାଉଳକୁ ଭାଙ୍ଗିକିରି ଯୋଉ ପାଣିଟା କରାଯାଏ ବା ଚାଉଳ ବାରମ୍ବାର ବହୁତ ସମୟ ଧରି ବତୁରିଲା ପରେ ଯୋଉ ପାଣିଟା ହୁଏ, ତାକୁ ତୋରାଣୀ ପାଣି କୁହାଯାଏ। ଏବଂ ସେଥିରେ ହାଇ ଆମାଉଣ୍ଟ ଅଫ ଷ୍ଟାର୍ଚ ଥାଏ, ଯାହାକି ପେଟରେ ଜଳୀୟ ଅଂଶକୁ ବାନ୍ଧି ଧରେ, ଯୋଉମାନଙ୍କର ବହୁତ ତରଳ ଝାଡା ହଉଥାଏ। ତେଣୁ ORS କୁ ସାଇନ୍ସ ଏବଂ ମେଡିକାଲ ସାଇନ୍ସ ସମସ୍ତେ କହିଛନ୍ତି, ବହିରେ ବି ଲେଖା ହେଇଛି ଯେ ଏଇଟା ହଉଛି best ORS in the world, ତୋରାଣୀ ପାଣି ବା ରାଇସ୍ ୱାଟର। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଆମର ଆଜିକାଲି ଦେଖିବେ ସାଧାରଣତଃ ସମସ୍ତଙ୍କୁ ପ୍ରୋବାୟୋଟିକ ର ଆବଶ୍ୟକ ପଡୁଛି। ପ୍ରୋବାୟୋଟିକ, ପ୍ରିବାୟୋଟିକ, ଯେହେତୁ ଆମେ ବହୁଳ ଆଣ୍ଟିବାୟୋଟିକ ର ବ୍ୟବହାର କରୁଛେ। କାରଣ ଥାଉ ବା କାରଣ ନଥାଉ, ଆମେ ମନକୁ ମନ ବି ଆଣ୍ଟିବାୟୋଟିକ ବେଳେ ବେଳେ କିଣିକି ଖାଇ ଦଉଛେ ଏବଂ ଜୀବାଣୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଗୁରୁତର ହେଲେ ମଧ୍ୟ ବି ଆଣ୍ଟିବାୟୋଟିକ ଖାଉଛେ। ତେଣୁ ସେଇ ଆଣ୍ଟିବାୟୋଟିକ ଆମ ଶରୀରରେ ଜୀବାଣୁ ଭୂତାଣୁକୁ ଯେତିକି ମାରେ, ତା ସହିତ ଆମ ଶରୀରରେ ଯୋଉମାନେ ଉପକାରୀ ଜୀବାଣୁ ଥାଆନ୍ତି, ସେମାନଙ୍କୁ ବି ମାରିଦିଏ। ତେଣୁ ଉପକାରୀ ଜୀବାଣୁ ପାଇବା ପାଇଁ ହେଲେ ଆମକୁ ପ୍ରୋବାୟୋଟିକ ର ଆବଶ୍ୟକ ପଡିଥାଏ। ପ୍ରୋବାୟୋଟିକ୍ସ କେବଳ ଦହିରୁ ମିଳେ ଏବଂ ତୋରାଣୀରୁ ମିଳେ। ତେଣୁ ତୋରାଣୀର ବହୁ ଉପକାରିତା ଅଛି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ମଧ୍ୟ ବହୁ ଉପକାରିତା ଅଛି। ଏକଥା କରୋନା ସମୟରେ ବି ଅନେକ ତା ଉପରେ ରିସର୍ଚ୍ଚ ହେଇଛି, ଆମେ ଦେଖିଛୁ। ତେଣୁ ଇଏ ଗୋଟେ ଖାଲି ପଖାଳ ତୋରାଣୀ ପାରମ୍ପରିକ ଖାଦ୍ୟ ନୁହଁ, ତାର ବୈଜ୍ଞାନିକ ସମ୍ବନ୍ଧିତ ତଥ୍ୟ ମଧ୍ୟ ଅଛି ଏବଂ ଶରୀରକୁ ତରଳ ଝାଡାରୁ ରକ୍ଷା କରିବା, ଆମର ଖାଦ୍ୟ ନଳୀର ସ୍ୱାସ୍ଥ୍ୟକୁ ରକ୍ଷା କରିବା, ତା ସହିତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢେଇବାରେ ମଧ୍ୟ ଅନେକାଂଶରେ ସାହାଯ୍ୟ ହୁଏ।
ଆଜ୍ଞା, ଯାହା ଆପଣ ଡକ୍ଟର ଚୌଧୁରୀ କହୁଥିଲେ ଯେ କେବଳ ପୌରାଣିକ କଥା ଆମେ କହିବାନି, ଅନେକ ବୈଜ୍ଞାନିକ ତଥ୍ୟ ମଧ୍ୟ ପଖାଳକୁ ନେଇ ରହିଛି। ଯେମିତିକି ଆପଣ କହୁଥିଲେ ଯେ କିଛି ଲୋକ ଅଛନ୍ତି, ଦିନବେଳା ପଖାଳ ମଧ୍ୟ ଖାଉଛନ୍ତି, ରାତିରେ ମଧ୍ୟ ଖାଉଛନ୍ତି, ସେମାନଙ୍କର ଖାଦ୍ୟ କହିବାକୁ ଗଲେ ପଖାଳ। କିନ୍ତୁ ଏସବୁ ଭିତରେ ଯେ କେଉଁ ସମୟରେ କେଉଁ ମାନକୁ ପଖାଳ ଖାଇବାକୁ ବାରଣ କରିବେ ଆପଣ?
ଯୋଉମାନଙ୍କର ଅଧିକ ସବୁବେଳେ ଶରୀର ଥଣ୍ଡା ଲୋକ, କିଛି କୁହନ୍ତି ମୋ ଶରୀରଟା ବହୁତ ଥଣ୍ଡା ଶରୀର, ମତେ ଇଜିଲି ଥଣ୍ଡା ଧରିଯାଉଛି। କିଛି କିଛି ଲୋକ କୁହନ୍ତି ମତେ ଭାରି ଇସନୋଫିଲିଆ ଅଛି। ଯୋଉମାନଙ୍କର କ୍ରନିକ ସାଇନୋସାଇଟିସ୍ ଅଛି, ଥଣ୍ଡା ସବୁବେଳେ ଲାଗି ରହେ। ଯୋଉମାନେ ହୃଦଗତ ସମସ୍ୟାରେ ପୀଡ଼ିତ ଅଛନ୍ତି ବା କିଡନୀ ସମସ୍ୟାରେ ପୀଡ଼ିତ ଅଛନ୍ତି, ଅନେକ ମେଡିସିନ ଖାଉଛନ୍ତି, ସେଇମାନଙ୍କ ପାଇଁ ପଖାଳ ତୋରାଣିଟି ବେଳେ ବେଳେ କ୍ଷତିକାରକ ସାଜିଥାଏ। ଯୋଉମାନେ ବେଶୀ ବାସି ପଖାଳ ଖାଆନ୍ତି, ଅର୍ଥାତ୍ ଅତ୍ୟଧିକ ଖଟା ହେଇଥାଏ, 2-3 ଦିନର ପଖାଳକୁ ରଖି ଖଟା ପଖାଳ କରି ଖାଆନ୍ତି, ସେ ଖଟା ଅଂଶଟି ଯେତେବେଳେ ସାଧାରଣତଃ କିଡନୀ ରୋଗ ବା ଡାୟାଲିସିସ୍ ହେଉଥିବା ରୋଗୀମାନଙ୍କୁ ଆମେ ମନା କରୁ ଟିକେ ଖଟା କମ ଖାଇବ ବା ଥଣ୍ଡା ଜାତୀୟ ଜିନିଷ କମ ଖାଇବ। ସେଇମାନଙ୍କୁ ଯେତେବେଳେ ପଖାଳ ଖାଆନ୍ତି, ସେମାନଙ୍କ ଶରୀର ପାଇଁ ତାହା କ୍ଷତିକାରକ ହୁଏ।
ଆଜ୍ଞା, ତେବେ ଏ ଯେଉଁମାନେ ଅଧିକ ମେଡିସିନ ଖାଉଛନ୍ତି ବା ହୃଦରୋଗ ରହିଛି ବା ଡାଇବେଟିସ୍ ରହିଛି, ଯାହା ଆପଣ କହୁଥିଲେ, ସେଇମାନଙ୍କ ପାଇଁ ପଖାଳ ଖାଇବାଟା ଏତେଟା ଭଲ ନୁହେଁ। କିନ୍ତୁ ଏସବୁ ଭିତରେ ଆପଣ ଭାବୁଛନ୍ତି କି ଯେଉଁ ପଖାଳ ଦିବସକୁ ନେଇ ଆମେ ଗୋଟିଏ ପଖାଳର ପ୍ରଚାର ପ୍ରସାର କରୁଛେ, କେବଳ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ କେମିତି ପଖାଳର ମଧ୍ୟ ଅନେକ ପ୍ରକାର ସୁନାମ ରହିଛି ଏବଂ ପଖାଳ ମଧ୍ୟ ବାହାର ଲୋକ ଖାଇବାକୁ ଏବେ ପସନ୍ଦ କରୁଛନ୍ତି, ତେବେ ଏହା ଆଗକୁ ଯଦି ଏମିତି ପ୍ରଚାର ପ୍ରସାର କରାଯାଏ, ତେବେ ବହୁତ ଲୋକ ଯେଉଁମାନେ ପଖାଳରୁ ଏବେ ଦୂରେଇ ଯାଇଛନ୍ତି, ସେମାନେ ପଖାଳ ଖାଇବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ୟାକୁ ଆମେ ପ୍ରଚାର ପ୍ରସାର କରିବା ଦରକାର। ଖାଲି ସ୍ୱାଦ ଯୋଗୁଁ ନୁହଁ, ତା ସହିତ ତାର ସ୍ୱାସ୍ଥ୍ୟ ଉପକାରିତା ଏତେ ଗୁଣରେ ଅଧିକା ଅଛି, ସେ କଥା ମଧ୍ୟ। ବିଶେଷ କରି ଖରା ଦିନରେ ଆମକୁ ଶରୀରରେ ଜଳୀୟ ଅଂଶ ଧାରଣ କରିବା କ୍ଷମତା ବଢେଇବା ଏବଂ ତରଳ ଝାଡା ସମୟରେ ଆମକୁ ତରଳ ଝାଡାରୁ ରକ୍ଷା କରିବାରେ ଯୋଉ କ୍ଷମତା ଅଛି ପଖାଳର, ସେ କଥା ବି ଜନସଚେତନତା ସୃଷ୍ଟି ହେବା ଦରକାର। ତା ସହିତ ଯୋଉ ପଖାଳର ପାରମ୍ପରିକତା ଥିଲା, ଓଡିଆ ମାନେ ପଖାଳ ପାଇଁ ସବୁବେଳେ ଗର୍ବ କରନ୍ତି, ସକାଳ ପାଇଲେ ଆଗ ପଖାଳ ଖାଆନ୍ତି, ସେ ପାରମ୍ପରିକ ଖାଦ୍ୟ ଆମେ କେମିତି ବଞ୍ଚେଇ ରଖିବା ଏବଂ ପାରମ୍ପରିକ ଖାଦ୍ୟରୁ ଦୂରେଇ ଯିବା ଦ୍ଵାରା ଆମ ଶରୀରରେ କେତେ ହାନିକାରକ ପଡୁଛି, ସେ କଥା ମଧ୍ୟ ମନେ ପକେଇଦବା ପାଇଁ ବର୍ତ୍ତମାନ ଏଇ ଅଭିଯାନକୁ ଆମେ ଜାରି ରଖିବା ଆବଶ୍ୟକ। ସକାଳୁ ପାଇଲେ ଆଗ ଘରେ ଆମେ ଛୋଟ ପିଲାମାନେ ସବୁ ପଖାଳ ଖାଉଥିଲେ, ପାରମ୍ପରିକ ଖାଦ୍ୟ ଥିଲା। ଏବେ ସକାଳୁ ପାଇଲେ ପିଜା, ବର୍ଗର, ମ୍ୟାଗି ଖାଉଛନ୍ତି। ତେଣୁ ଏଇ ଯୋଉ ଖାଦ୍ୟ ଜନିତ, ପାରମ୍ପରିକ ଖାଦ୍ୟ ଜନିତ ସମସ୍ୟାର ସିଫ୍ଟ ହେଇଛି, ଗୋଟେ ତ୍ୱରାନ୍ୱିତ ହେଇଛି ବା ଅପଭ୍ରଂଶ ହେଇଛି ବୋଲି ଆମେ କହିପାରିବା। ତେଣୁ ତା ଦ୍ୱାରା ମେଦବହୁଳତା ବଢୁଛି, ଚାଇଲ୍ଡହୁଡ ମେଦବହୁଳତା ବଢୁଛି। ଛୋଟ ପିଲାଙ୍କ ଭିତରେ ବି ଆଜିକାଲି ୱେଟ୍ ଗେନ୍ ହଉଛି ବେଶୀ।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ହରିଶ ଚୌଧୁରୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପଖାଳ ଗୋଟିଏ ମଣିଷ ଶରୀର ପାଇଁ କେତେ ଲାଭଦାୟକ, ଏହା ଖାଇବା ଦ୍ୱାରା କ'ଣ କ'ଣ ରୋଗ ଦୂର ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରୁଥିଲୁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.